ଏମିନ୍ ଝାପାରୋଭା। ଆଜି ନୂଆଦିଲ୍ଲୀରେ ପହଞ୍ଚିବେ ୟୁକ୍ରେନ୍ ବିଦେଶ ରାଷ୍ଟ୍ରମନ୍ତ୍ରୀ। ଯୁଦ୍ଧ ପରେ ଭାରତକୁ ୟୁକ୍ରେନ୍ର ଏହା ପ୍ରଥମ ସରକାରୀ ଗସ୍ତ। ଭାରତରେ ରହଣି ସମୟରେ ବିଦେଶ ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖି ଏବଂ ଜାତୀୟ ସୁରକ୍ଷା ଉପପରାମର୍ଶଦାତା ବିକ୍ରମ ମିଶ୍ରଙ୍କ ସହ ଆଲୋଚନା କରିବେ ଏମିନ୍। ରୁଷିଆ ଆକ୍ରମଣରେ ୟୁକ୍ରେନ୍ ଶକ୍ତି ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଛି। ସେସବୁର ମରାମତି ପାଇଁ ୟୁକ୍ରେନ୍ ଭାରତର ସହାୟତା ଲୋଡ଼ିପାରେ। ଭାରତ ଓ ୟୁକ୍ରେନ୍ ମଧ୍ୟରେ 30 ବର୍ଷ ଧରି କୂଟନୈତିକ ଓ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଆସିଛି। ଦୁଇ ଦେଶ ମଧ୍ୟରେ ଶିକ୍ଷା, ସଂସ୍କୃତି, ବ୍ୟବସାୟ, ପ୍ରତିରକ୍ଷା କ୍ଷେତ୍ରରେ ଅନେକ ଅଗ୍ରଗତି କରିଛି। ୟୁକ୍ରେନ୍ ଯିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିପାରନ୍ତି ଏମିନ୍। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଗତ ବର୍ଷ ଫେବୃଆରୀ 24ରୁ ଯୁଦ୍ଧ ଜାରି ରହିଛି। କୂଟନୈତିକ ସ୍ତରରେ ଆଲୋଚନା ପାଇଁ ପରିସ୍ଥିତିର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ପ୍ରଥମରୁ ହିଁ କହି ଚାଲିଛି ଭାରତ। ୟୁକ୍ରେନ୍ ମନ୍ତ୍ରୀ ଆସୁଛନ୍ତି ଭାରତ। ୟୁକ୍ରେନ୍ର ବିଦେଶ ରାଷ୍ଟ୍ରମନ୍ତ୍ରୀ ଏମିନ୍ ଝାପାରୋଭା ଭାରତ ଗସ୍ତରେ ଆସୁଛନ୍ତି ଏବଂ 4 ଦିନିଆ ଭାରତ ଗସ୍ତରେ ଆଜି ୟୁକ୍ରେନ୍ରୁ ପହଞ୍ଚିବେ ବିଦେଶ ରାଷ୍ଟ୍ରମନ୍ତ୍ରୀ ଆସି ନୂଆଦିଲ୍ଲୀରେ। ଏବଂ ପ୍ରଥମ ସରକାରୀ ଗସ୍ତ ଯଦି କହିବା, ବର୍ତ୍ତମାନ ସମୟରେ ଯେଉଁଭଳି ପରିସ୍ଥିତିରେ ଚାଲିଛି ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଯୁଦ୍ଧ ଏବଂ ସେଥିରେ ଏମିନ୍ ଝାପାରୋଭା ଯେହେତୁ ଆସୁଛନ୍ତି ଭାରତକୁ, ସେ ନେଇ ଚର୍ଚ୍ଚା ଏଇଥିପାଇଁ, କାରଣ ଗୋଟିଏ ପଟେ ୟୁକ୍ରେନ୍ ଯୁଦ୍ଧ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେଲାଣି, ବର୍ତ୍ତମାନ ସୁଦ୍ଧା ହୁଏତ ସାହାଯ୍ୟ ନେଇପାରେ ଭାରତ ଠାରୁ ଏବଂ ସାହାଯ୍ୟ କ୍ଷେତ୍ରରେ ଭାରତ ଆମେ ଦେଖିଛେ ସବୁଠି ଆଗଭର ହୋଇଛି ଏବଂ ସବୁ ସ୍ତରରେ ସବୁ ଦେଶକୁ ଭାରତ ଯେକୌଣସି ମୁହୂର୍ତ୍ତରେ ବି ଆବଶ୍ୟକ ସହାୟତା ପହଞ୍ଚାଇଛି। ତ ସେ କ୍ଷେତ୍ରରେ ଯଦି ଦେଖିବା, ବର୍ତ୍ତମାନ ଯେହେତୁ ବିଦେଶ ରାଷ୍ଟ୍ରମନ୍ତ୍ରୀ ଆସୁଛନ୍ତି ୟୁକ୍ରେନ୍ରୁ, ସମ୍ଭାବନା ଅଧିକ ରହୁଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ସମୟରେ ୟୁକ୍ରେନ୍ର ବିଦେଶ ରାଷ୍ଟ୍ରମନ୍ତ୍ରୀ ଯେତେବେଳେ ଆସୁଛନ୍ତି ଭାରତକୁ, କ'ଣ ସମ୍ଭାବନା ରହୁଛି, କି ସାହାଯ୍ୟ ଭାରତ କରିପାରିବ ଏ ସମୟରେ?
ଧନ୍ୟବାଦ। ପ୍ରଥମ କଥା ହଉଛି, ୟୁକ୍ରେନ ସହିତ ଯୁଦ୍ଧରେ ଭାରତ ଏକ ପ୍ରକାର ନିରପେକ୍ଷ ପୋଜିସନ ନେଇଛି ଏବଂ ରଷିଆ ସହିତ ବନ୍ଧୁତା ଥିବା ଏବଂ ୟୁକ୍ରେନ ସହିତ ବନ୍ଧୁତା ଥିବା କଥା କହିଛି। ଏ ପରିସ୍ଥିତିରେ ଦେଖିବାର ଅଛି ଯେ ୟୁକ୍ରେନର ଯେ ଆସୁଛନ୍ତି foreign minister, deputy foreign minister, ତାଙ୍କର ଡିମାଣ୍ଡ କଣ ଭାରତ ପ୍ରତି ରହୁଛି ଏବଂ ଭାରତ ପ୍ରତି ଯୋଉ ତାଙ୍କର ପୁରୁଣା ସମ୍ପର୍କ ଅଛି ୟୁକ୍ରେନ ସହିତ, ବାଣିଜ୍ୟର ଏବଂ ଶିକ୍ଷାର ଏବଂ ସ୍ୱାସ୍ଥ୍ୟର, ସେଥିରେ ୟୁକ୍ରେନ କଣ କହିବାକୁ ଚାହୁଁଛି। ଭାରତକୁ ସେ ନିଶ୍ଚିତ ଭାବେ ରିକ୍ୱେଷ୍ଟ କରିବେ ଯେ ରଷିଆ ଆଉ ୟୁକ୍ରେନ ଯୁଦ୍ଧରେ କିଭଳି ଭାବରେ ଯବନିକା ପଡିବ, ଶେଷ ହେବ, ତାହା ପାଇଁ ଭାରତ ନିଶ୍ଚିତ ଭାବରେ ଚେଷ୍ଟା କରୁ। ନିକଟ ଅତୀତରେ ପୁଟିନଙ୍କର ଗୋଟେ ଡକୁମେଣ୍ଟ ଯୋଉଟା ରିଲିଜ ହେଇଥିଲା, ସେ ଡକୁମେଣ୍ଟରେ ଚାଇନା ଓ ଭାରତକୁ ସେ ମିତ୍ର ରାଷ୍ଟ୍ର ବୋଲି ଅଭିହିତ କରିଛନ୍ତି। ତେଣୁ ୟୁକ୍ରେନ ମଧ୍ୟ ଆଶା କରୁଛି, ଯଦି ଭାରତ ମିତ୍ର ରାଷ୍ଟ୍ର ଅଛି ରଷିଆର, ଏହାଦ୍ୱାରା ସେ ଚେଷ୍ଟା କରନ୍ତୁ କିଭଳି ଭାବରେ ରଷିଆ ୟୁକ୍ରେନ ଯୁଦ୍ଧ ଶେଷ ହେବ। ତେଣୁ ଏଇ ସବୁ ଜିନିଷ କିଛି କଥା ହେବାର ପ୍ଲାନ ରହୁଛି।
ଆଜ୍ଞା, କିନ୍ତୁ ଅନ୍ୟପଟେ ଦେଖିବା, ବର୍ତ୍ତମାନ ଭାରତର ୟୁକ୍ରେନ୍ ସହିତ ଯେଉଁ ସମ୍ପର୍କ ରହିଛି ଏବଂ ସେ ସମ୍ପର୍କ ଦୃଷ୍ଟିରୁ ମଧ୍ୟ ଭାରତ ସାହାଯ୍ୟ କରିବ। କିନ୍ତୁ ଅନ୍ୟପଟେ ଯୁଦ୍ଧ କ୍ଷେତ୍ରରେ ଆମେ ଦେଖିବା, ଯଦିଓ ଭାରତ ଚାହୁଁନି ଯୁଦ୍ଧ ପାଇଁ, କିନ୍ତୁ ଏଯାବତ ସେଭଳି କୌଣସି ପଦକ୍ଷେପ ଦେଖିବାକୁ ମିଳିନି।
ଭାରତ ୟୁକ୍ରେନ ସହିତ ସମ୍ପର୍କକୁ ଖରାପ ରଖିନାହିଁ କିମ୍ବା ଭଲ ରଖିନାହିଁ। ଉଭୟ ତରଫରୁ ଏକ ପ୍ରକାର ନିରପେକ୍ଷ ପୋଜିସନ ନେବାକୁ ଚାହିଁଛି। ରଷିଆ ହଉଛି ପୁରାତନ ସମ୍ପର୍କ ଭାରତ ସହିତ ତାଙ୍କର, ଡିଫେନ୍ସ କଥା କୁହନ୍ତୁ, ସାମରିକ ସୁରକ୍ଷା କଥା କୁହନ୍ତୁ ଆଉ ଅନ୍ୟାନ୍ୟ ସମ୍ପର୍କ କଥା କୁହନ୍ତୁ, ବହୁ ବର୍ଷ ଧରି ରଷିଆ ସହିତ ଭଲ ସମ୍ପର୍କ ଗଢି ଉଠିଛି। ତେଣୁ ସେ ସମୟରେ ରଷିଆକୁ ବିରୋଧ କରିନାହାନ୍ତି କିମ୍ବା ୟୁକ୍ରେନକୁ ସମର୍ଥନ କରିନାହାନ୍ତି। ଭାରତ ଏଥିରେ ଏକ ପ୍ରକାର ନିରପେକ୍ଷ ରୋଲ ପ୍ଲେ କରିବାକୁ ଚେଷ୍ଟା କରିଛି ବାରମ୍ବାର। ଏହି ପରିସ୍ଥିତିରେ ୟୁକ୍ରେନ ଦେଖିବାକୁ ଚାହିଁବ ଯେ ଭାରତ ଗୋଟେ ଚାଇନା ପରେ ଭାରତ ଗୋଟେ ବଡ ରାଷ୍ଟ୍ର ଏହି ଅଞ୍ଚଳରେ, ତେଣୁ ଭାରତର କଣ ରୋଲ ରହିପାରିବ ୟୁକ୍ରେନର ବର୍ତ୍ତମାନ ଯୋଉ ଯୁଦ୍ଧ ପରର ପରିସ୍ଥିତିରେ ଯୋଉ ବିକାଶ ଆଉ ଯୋଉଭଳି ଭାବରେ ବିନାଶ ହେଇଛି, ତାକୁ ବିକାଶ ଉନ୍ମୁଖୀ କରିବା ପାଇଁ ଭାରତ କଣ ସହଯୋଗ କରିପାରିବ, ସବୁ ବିଷୟରେ ନିଶ୍ଚିତ ଭାବରେ ସେମାନେ କଥା ହେବେ।
ଆଜ୍ଞା, ଯୋଉ ସାହାଯ୍ୟ କଥା କହୁଛେ, ସେପଟେ ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ରୁଷିଆ ୟୁକ୍ରେନର ସ୍ଥିତି ରହିଛି, ଭାରତର ସହଯୋଗ ଅର୍ଥାତ୍ ଏବଂ ଭାରତର ଯଦି କିଛି କହିବା ଯଦି କଡ଼ା ପଦକ୍ଷେପ ନେଉଛି ଅବା ଦୁଇ ଦେଶ ସହିତ ଆଲୋଚନା କରୁଛି, ଲାଗୁଛି କି ଯୁଦ୍ଧ ଆଗାମୀ ଦିନରେ ହୁଏତ ଶେଷ ହେଇଯାଇପାରେ ବୋଲି?
ବହୁତ ପ୍ରକାର ଚେଷ୍ଟା ଆଗରୁ ଚାଲିଛି। ଆମେ ଆଶାବାଦୀ ତ ନିଶ୍ଚିତ ଭାବରେ ରହିବା ଯେ ଯୁଦ୍ଧ କୌଣସି ଭାବରେ ଭଲ ଜିନିଷ ନୁହେଁ। ଇଏ ସାଧାରଣତଃ ରାଷ୍ଟ୍ର ରାଷ୍ଟ୍ର ଭିତରେ ଯୁଦ୍ଧ ହୁଏ, ସାମରିକ ବାହିନୀ ସାମରିକ ବାହିନୀ ଭିତରେ ଯୁଦ୍ଧ ହୁଏ, କିନ୍ତୁ ସାଧାରଣ ଲୋକ ହିଁ ସବୁଠୁ ଦୁଃଖ ପାଇଥାନ୍ତି ଏବଂ କଷ୍ଟ ପାଇଥାନ୍ତି ଏବଂ ଶିକାର ହୁଅନ୍ତି ଗୁଳିର, ବୋମାର ଏବଂ ରକେଟର। ତେଣୁ ଏ ପରିସ୍ଥିତିରେ ଦେଖିବାର ଅଛି ଯେ ସାଧାରଣ ଜନତାଙ୍କ ଜୀବନକୁ ବିପନ୍ନ ନ କରି କିଭଳି ଭାବରେ ଯୁଦ୍ଧରେ ଯବନିକା କେତେ ଶୀଘ୍ର ପଡିପାରିବ, ତା ପାଇଁ ଚେଷ୍ଟା ଚାଲିଛି ଲଗାତାର, କିନ୍ତୁ ସେ ଚେଷ୍ଟା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି।
ବର୍ତ୍ତମାନ ଦେଖିବାର ଅଛି ଇଏ ଭାରତର ଚେଷ୍ଟା କିଭଳି ଭାବରେ ଯଦି ଯୁଦ୍ଧକୁ
ତ ଅନ୍ୟପଟେ ଯେଭଳି ଭାବରେ ଶ୍ରୀଯୁକ୍ତ ଦାସ, ଯଦି ୟୁକ୍ରେନର ବିଦେଶ ରାଷ୍ଟ୍ରମନ୍ତ୍ରୀ ଯେତେବେଳେ ଭାରତ ଆସୁଛନ୍ତି, ରୁଷିଆ ତରଫରୁ ଭାରତ ସହିତ ଏ କ୍ଷେତ୍ରରେ କିଛି ଆକ୍ରୋଶ ବା ସମ୍ଭାବନା ତିକ୍ତ ହେଇପାରେ କି ସମ୍ପର୍କ?
ଭାରତ କ୍ଲିୟର କରି କହିସାରିଛି ଅଲରେଡି ଯେ ଆମେ ରଷିଆ ସହିତ କଥା ହେଲା ବେଳେ ୟୁକ୍ରେନ ସହିତ କଥା ହେବାକୁ ବନ୍ଦ କରିନାହୁଁ ଏବଂ ରଷିଆ ଜାଣିଛି ଭାରତର ସମ୍ପର୍କ ୟୁକ୍ରେନ ସହିତ ମଧ୍ୟ ଭଲ ରହିଛି। ତେଣୁ ରଷିଆ କଣ କହିବ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ, କିନ୍ତୁ ଭାରତର ବିଦେଶ ନୀତି କ୍ଲିୟର ଅଛି ଯେ ଆମେ ରଷିଆ ସହିତ କଥା ହେଲା ବେଳେ ମଧ୍ୟ ୟୁକ୍ରେନ ସହିତ କଥା ହେଉଛୁ।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରଫେସର କମଳାକାନ୍ତ ଦାସ ଥିଲେ ଏବଂ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଯାହା ଆମ ସହିତ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ଆଜି ବିଦେଶରୁ ଆସୁଛନ୍ତି, ଅର୍ଥାତ୍ ୟୁକ୍ରେନରୁ ଆସୁଛନ୍ତି ଭାରତ ଗସ୍ତରେ 4 ଦିନିଆ ୟୁକ୍ରେନ ବିଦେଶ ରାଷ୍ଟ୍ରମନ୍ତ୍ରୀ ଏମିନ୍ ଝାପାରୋଭା, ଏବଂ ଏ କ୍ଷେତ୍ରରେ ହୁଏତ ଭାରତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ ଆଗକୁ ଯୁଦ୍ଧ ସ୍ଥିତିକୁ ଶେଷ କରିବା ପାଇଁ। ଅନ୍ୟପଟେ ୟୁକ୍ରେନ ସହିତ ଭାରତର ଯେଉଁ ସମ୍ପର୍କ ରହିଛି, ବନ୍ଧୁତ୍ୱପୂର୍ଣ୍ଣ କୂଟନୈତିକ ସମ୍ପର୍କ ରହିଛି ଏବଂ ସେ କ୍ଷେତ୍ରରେ ମଧ୍ୟ ୟୁକ୍ରେନକୁ ସାହାଯ୍ୟ କରିପାରେ ଭାରତ।